ఇచ్చిరా ప్రసాదం, ప్రసాదం పెట్టారా దేవుడికి? ప్రసాదం. మంచి మంచి. ఇక తాళ్ళు కట్ట మోనం, నువ్వు తాళ్ళు కట్టు.
ଭଦ୍ରକର ଐତିହାସିକ କାଳୀପୂଜା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର 2 ଦିନ ପରେ ପୂଜା ପାଇବେ ଜଗତଜନନୀ ମା କାଳୀ। ସରକାରଙ୍କ କୋଭିଡ କଟକଣା ମଧ୍ୟରେ ସବୁ ନାହିଁ ନାହିଁରେ ପୂଜା ପାଇବେ ମା କାଳୀ। ମାଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଥିଲା ବେଳେ ପୂଜା ମଣ୍ଡପରେ 7 ଜଣଙ୍କ କର୍ମକର୍ତ୍ତାଙ୍କ ଗହଣରେ ପୂଜା ଅର୍ଚ୍ଚନା କରିବାକୁ ପ୍ରଶାସନିକ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କୌଣସି ଶ୍ରଦ୍ଧାଳୁଙ୍କୁ ପୂଜା ମଣ୍ଡପ ପାଖରେ ରହିବାକୁ, ଦର୍ଶନ କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି।
ପଚାରନ୍ତୁ, ପଚାରନ୍ତୁ, ପ୍ରଥମେ କାମ ଅଛି। చాలా మంది
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।